ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଆଉଟବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଜି କିନ୍ତୁ ମୁଁ ଅଛି ସିଡନୀରେ। ଯେହେତୁ ସିଡନୀରେ ଅଛି, ଆମର ଏଠି ସତ୍ୟସାଇ ବାବାଙ୍କର କମ୍ୟୁନିଟି ସର୍ଭିସେସ୍ ଯାହା ବି ଏଠି ହୁଏ, ତ ସବୁ ରବିବାର ହୁଏ। ତ ଆଜି ଗୁରୁପୂର୍ଣ୍ଣିମା ସେଲିବ୍ରେସନ୍ ହେଉଛି, ତ ସେଥିପାଇଁ ମୁଁ ଆଜି ଚାଲିଲି ସାମିଲ ହେବା ପାଇଁ ଗୁରୁପୂର୍ଣ୍ଣିମାରେ। ଆପଣ ଦେଖିବେ ଏଠି କେମିତି କ'ଣ କରୁଛନ୍ତି। ବହୁତ ଭଲ ଭଲ କାମ ଏମାନେ କରନ୍ତି, ସତ୍ୟସାଇ ବାବା ଟ୍ରଷ୍ଟ, ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି। ଆଉ ସେମାନେ ଏଇ ସେଲିବ୍ରେସନ୍ ଗୁଡ଼ା ମୁଁ କେବେ ମିସ୍ କରେନି। ଯେହେତୁ ଡବରୁ ଏତେ ଦୂରରୁ ଆସିଛି, ତ ଡେଫିନେଟଲି ଆମ ଘର ପାଖରେ ହିଁ ହୁଏ, ପ୍ରୋଗ୍ରେସ୍ ହଲ୍ ୱେଷ୍ଟମେଡ୍ରେ। ସେଥିପାଇଁ ମୁଁ ଚାଲିଲି ସତ୍ୟସାଇ ବାବାଙ୍କ ଗୁରୁପୂର୍ଣ୍ଣିମା ସେଲିବ୍ରେସନ୍କୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହୁଏ।
ମୁଁ ଏବେ ପହଞ୍ଚିଗଲି ୱେଷ୍ଟମେଡ୍ ପ୍ରୋଗ୍ରେସ୍ ହଲ୍ରେ, ଯାହାକି ଷ୍ଟେସନ୍ ପାଖରୁ ଜମା 5 ମିନିଟ୍ର ରାସ୍ତା ଚାଲିକି ଗଲେ। ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ପାଦପୂଜା ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ଦେଖୁଥିବେ ଏଠି ସତ୍ୟସାଇ ବାବାଙ୍କ ଟ୍ରଷ୍ଟରେ କ'ଣ ହୁଏ କି ଯେଉଁମାନେ ବାବାଙ୍କ ଆଶ୍ରମ ଯାଇଥିବେ କି ଯେଉଁଠି ଅର୍ଗାନାଇଜେସନରେ ଯାଇଥିବେ, ଦେଖିଥିବେ ଗୋଟେ ସାଇଡ଼୍ରେ ପୁରୁଷ ଲୋକମାନେ ବସନ୍ତି ଆଉ ଗୋଟେ ସାଇଡ଼୍ରେ ଝିଅ ଲୋକମାନେ ବସନ୍ତି। ଆଉ ସମସ୍ତେ ବହୁତ ଡିସିପ୍ଲିନ୍, ସାଇଲେଣ୍ଟରେ ବସନ୍ତି। ଛୋଟ ଛୁଆ ହେଲେ ବି ସମସ୍ତେ ସେମାନେ ମାନନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ ଶିଖିବାର ଜିନିଷ କହିବାକୁ ଗଲେ। ଯେତେ ଥର ଦେଖିଛି ମୋତେ ବହୁତ ଭଲ ଲାଗେ। ସେମାନେ ବହୁତ ଅର୍ଗାନାଇଜ୍ ବି। ତାପରେ ଓଁକାର ଷ୍ଟାର୍ଟ ହେଇଗଲା। ଓଁକାର ଷ୍ଟାର୍ଟ ହେଇସାରିଲା ପରେ ସେମାନେ ସାଇଲେନ୍ସ ଥାଏ, ଆଉ ସାଇଲେନ୍ସ ପରେ ଭଜନ ଷ୍ଟାର୍ଟ ହେଇଗଲା। ବହୁତ ଭଜନ ଫାର୍ଷ୍ଟ ଗଣେଶ ବନ୍ଦନାରୁ ଷ୍ଟାର୍ଟ ହୁଏ। ଆଉ ବହୁତ ଭଲ ଭଲ ୟୁଥ୍ ହୁଅନ୍ତୁ କି ଆଡ଼ଲ୍ଟ ହୁଅନ୍ତୁ, ଯେଉଁମାନେ ବି ଭଲରେ ଭଜନ ଗାଆନ୍ତି। ମୋତେ ବି ବହୁତ ଥର ଚାନ୍ସ ମିଳେ ଗଣେଶ ବନ୍ଦନା ପାଇଁ ଗାଇବା ପାଇଁ। ଯେହେତୁ ମୁଁ ଏବେ ବହୁତ ଦୂରରେ ଅଛି, ମୁଁ ଏବେ ପାର୍ଟିସିପେଟ୍ କରିପାରୁନି। କିନ୍ତୁ ସବୁବେଳେ ପାଇଁ ଆମେ ଟ୍ରାଏ କରୁ କି ଯେତେବେଳେ ଆମେ ସିଡନୀ ଯାଉ, ଯେହେତୁ ଆମ ଘର ପାଖ, ଆମେ ସେଠି ଯାଇକି ଗୋଟେ ଥର ବି ଦର୍ଶନ କରିକି ଆସିବୁ। ଏବେ କହିବାକୁ ଗଲେ ସକାଳୁ 7:30ରୁ ପ୍ରୋଗ୍ରେସ୍ ହଲ୍ ଓପନ୍ ହୁଏ। ଯେଉଁମାନେ ଡେକୋରେସନ୍ କରିବାର ଥାଆନ୍ତି ସେମାନେ କରନ୍ତି। 8:30ରୁ ଷ୍ଟାର୍ଟ ହୁଏ, 10ଟା ପର୍ଯ୍ୟନ୍ତ ସବୁ ଜିନିଷ ଏଠି ସେମାନେ କରନ୍ତି। ସେଥିରେ ଆପଣ ପାଦ ପୂଜା ବି ଥାଏ, ଆପଣଙ୍କର ଭଜନ ବି ଥାଏ। ଆଉ ସେଠି ଭଜନ ହେଇସାରିଲା ପରେ ସେମାନେ ଆରତି କରନ୍ତି। ଆରତି କରିସାରିଲା ପରେ ସେମାନେ ବିଭୂତି ଦିଅନ୍ତି ସମସ୍ତଙ୍କୁ। ଆଉ ତାପରେ ଯଦି କିଛି ଗୋଟେ ଇଭେଣ୍ଟ ହେଇଥିବ, ବଡ଼ ଇଭେଣ୍ଟ, ସେଥିରେ ଲୋକମାନେ ପ୍ରସାଦ ଆଣିଥାନ୍ତି, ପ୍ରସାଦ ସେବନ ବି ସମସ୍ତଙ୍କୁ ଦିଅନ୍ତି। ଆଉ ଏଠି ଗଲେ ଏତେ ଭାବବିହ୍ୱଳ ହେଇଯିବେ, ଆପଣଙ୍କୁ ଲାଗିବ କି ଭଗବାନ ଆପଣଙ୍କ ସାମ୍ନାରେ ହିଁ ଅଛନ୍ତି। ଆଉ ସବୁଠୁ ଗୋଟେ କଥା କହିବି, ଏଇଟା ତ ନିଜର ଭକ୍ତିର କଥା, ମୁଁ କିନ୍ତୁ ଫିଲ୍ କରିଛି ଯେତେବେଳେ ଏଇ ଫଟୋଟିକି ଆପଣ ଯେଉଁ ପଟରେ ବି ବସିକି ଦେଖିବେ, ଆପଣଙ୍କୁ ଲାଗିବ ସତ୍ୟସାଇ ବାବା ଆପଣଙ୍କୁ ହିଁ ଅନେଇଛନ୍ତି। ବହୁତ ଥର ମୋର ପର୍ସନାଲ୍ ଫିଲିଙ୍ଗସ୍ କହିବି, ବହୁତ ଥର ଏମିତି ଆମେ ଯାଇଛୁ, କିଛି ଜିନିଷ ମୋତେ ଏମିତି ଥିବ କି ଜାଣିବାର ଥିବ, ମୁଁ ଯଦି କେବେ କିଛି ପଚାରେ, ମୋତେ ଲାଗେ ଭଗବାନ ଇଣ୍ଡିକେସନ୍ ଦେଇକି କିଛି କହନ୍ତି, ଆଉ ପର ମୁହୂର୍ତ୍ତରେ ମୁଁ ସେଇ ଜିନିଷଟା ବି ଫିଲ୍ କରିପାରେ। ସେଇଟା ନିଜର ବିଶ୍ୱାସ ଉପରେ କଥା। ଆପଣ ଯାହାକୁ ବିଶ୍ୱାସ କରିବେ, ଆପଣ ସେଇ ଜିନିଷ ହିଁ ଆପଣଙ୍କୁ ଦେଖାଯିବ। ବିଶ୍ୱାସ ଥିଲେ ହିଁ ଆମେ ପ୍ରଭୁଙ୍କୁ ପାଖରେ ପାଇପାରିବା। ତ ଇଏ ଥିଲା ଗୁରୁପୂର୍ଣ୍ଣିମାର। ଗୁରୁପୂର୍ଣ୍ଣିମା ଯେହେତୁ ଇଭେଣ୍ଟ ଥିଲା, ବହୁତ ଲୋକ ଆସିଥିଲେ। ତଥାପି ମୁଁ କହିବିନି ସବୁ ଲୋକ ଆସିଥିଲେ, କିନ୍ତୁ ୱେଷ୍ଟମେଡ୍ ପ୍ରୋଗ୍ରେସ୍ ହଲ୍ରେ ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି ତାଙ୍କର ସେଣ୍ଟର, ସେ ସେଣ୍ଟର 25 ବର୍ଷରୁ ଅଧିକ ପୁରୁଣା ସେଣ୍ଟର। ଆଉ ଆ ପରେ ଏମାନେ କ'ଣ କରନ୍ତି, ସାଇ ମେସେଜ୍ ବି କରନ୍ତି, ଯେଉଁ ସବୁ ଧର୍ମର କୁ ପ୍ରେୟାର କରାଯାଏ। ଲାଇକ୍ ଆମେ ଯେମିତି ହିନ୍ଦୁ ଅଛୁ, Muslim prayer, Christian prayer, Zoroastrian prayer, Jewish prayer, Christian prayer ସମସ୍ତଙ୍କୁ କରନ୍ତି। ଏଥିରେ ସବୁ ଧର୍ମର ଲୋକମାନେ ଆସିକି ଜଏନ୍ କରନ୍ତି, ସେଇଟା ବହୁତ ବଡ଼ କଥା। କୁନି କୁନି ପିଲାମାନେ ଏଠି ବାଲ ବିକାଶ ବି ଯାଆନ୍ତି, ତାଙ୍କର କ୍ଲାସେସ୍ ବି ହୁଏ, ଭଲ ଭଲ ଜାଗାରେ ପରଫର୍ମ ବି କରନ୍ତି ଏମାନେ। ସେଇ ପ୍ରୋଗ୍ରେସ୍ ହଲ୍ରେ ଆପଣ ଯେମିତି ଶ୍ରୀକୃଷ୍ଣଙ୍କର ଯେମିତି ଏବେ ଆସୁଛି, ସେବେ ବି କରନ୍ତି। ଆଉ ସେଠି ଗଲେ ଆପଣଙ୍କ ମନ ବହୁତ ବିଭୋର ହେଇଯାଏ। ମୁଁ ତ ବହୁତ ଖୁସି ହୁଏ। ଆଉ ମୋ ହଜବେଣ୍ଡ ଯେହେତୁ ବହୁତ ଡିଭୋଟେଡ଼୍, ସିଏ ବି ଏଥିରେ କୋଅର୍ଡ଼ିନେଟର୍ ଥିଲେ, ସେ ଟ୍ରାଏ କରନ୍ତି। ଯେତେବେଳେ ମିଳେ ଆମକୁ ଚାନ୍ସ, ଆମେ ନିହାତି ଗୋଟେ ଥର ଆଟେଣ୍ଡ କରୁ। ଇଏ ଥିଲା ୱେଷ୍ଟମେଡ୍ ପ୍ରୋଗ୍ରେସ୍ ହଲ୍ର ସେଲିବ୍ରେସନ୍ସ। ଆଉ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ ଆଣ୍ଡ ସେୟାର କରନ୍ତୁ, ନିଜର କମେଣ୍ଟସ୍ ଦିଅନ୍ତୁ। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓଁ ଶ୍ରୀ ସାଇରାମ, ଜୟ ଜଗନ୍ନାଥ।